ତାଳଚେର ବିକାଶର ବାଧକ କିଏ? ଏ ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ! ଏ ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ! ଏ ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ! ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ! ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ! ତାଳଚେର ବିକାଶର ବାଧକ କିଏ? ତାଳଚେର ବିକାଶର ବାଧକ କିଏ?
ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ବାବୁ, ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ, ସେ ଜଣେ ସରକାରୀ କର୍ମଚାରୀ, ସେ ଆସୁଛନ୍ତି ତାଳଚେର ଗସ୍ତରେ। ତାଙ୍କ ପାଇଁ ଜିଲ୍ଲାରେ ପାଖାପାଖି ଅଧିକା 15 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରାହେଉଛି। ବ୍ୟୟବହୁଳ ଗସ୍ତ। ଲୋକଙ୍କୁ ବସ୍ରେ ଏବଂ ଟ୍ୟାକ୍ସିରେ ମହିଳାମାନଙ୍କୁ ଆଣିବା ପାଇଁ ତାଳଚେର ବିଧାୟକ ନିର୍ଦ୍ଦେଶ ଦେଉଛନ୍ତି। ବାବୁଙ୍କ ପାଇଁ ମଞ୍ଚ ଭିଡ଼ିବା କାମ, ବାବୁଙ୍କ ପାଇଁ ଚୌକି ପକେଇବା କାମ, ଲୋକ ଅଣେଇବା କାମ ତାଳଚେର ବିଧାୟକ କରୁଛନ୍ତି। ଏକଥା ଆମେ ଅଡ଼ିଓରେ ଏକ୍ସପୋଜ କରିଛୁ, ତାଙ୍କ ବାଟକୁ ଏକ୍ସପୋଜ କରିଛୁ। ବିଧାୟକ ମାନେ ବଡ଼ ନା ସଚିବ ବଡ଼? ମଞ୍ଚ ଭିଡୁଛନ୍ତି ବିଧାୟକମାନେ ଏବଂ ଆଜି ତାଳଚେର ବିଧାୟକ ବାବୁଙ୍କର ବୁକ୍ଚା ସାଜିଛନ୍ତି। ଇଏ ତାଳଚେର ପାଇଁ ଏକ ଅପମାନଜନକ ବିଷୟ। ଜନପ୍ରତିନିଧି ହିସାବରେ ତାଳଚେରର କଥାକୁ ବିଧାନସଭାରେ ସ୍ୱର ଉତ୍ତୋଳନ କରିକି ଏ ଅଞ୍ଚଳ ପାଇଁ ଅର୍ଥ ଆଣିବାର ଦାୟିତ୍ୱ ବିଧାୟକ ସାଂସଦଙ୍କର। କିନ୍ତୁ ବିଧାୟକ କହୁଛନ୍ତି ବାବୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଅଧିକା ସେ ଖୁସି ହେବେ, ଅଧିକା ଫଣ୍ଡସ୍ ମିଳିବ। ତାମାନେ ବିଧାୟକ ବିଧାନସଭାରେ ନିଜର ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି ଏବଂ ଯଦି ବାବୁଙ୍କ ସଭାରେ ଲୋକ ଭର୍ତ୍ତି ହେବେ, ଭର୍ତ୍ତି ନ ହେବେ, ତାହେଲେ ସେ ଅଯୋଗ୍ୟ ହେବେ। ଇଏ ଗଣତନ୍ତ୍ର ପ୍ରତି ବିପଜ୍ଜନକ ବିଷୟ। ତେଣୁ ୟାକୁ ଆମେ ପ୍ରତିବାଦ କରୁଛୁ। ଜଣେ ବାବୁ 5ଟି ସଚିବ, ଯିଏ ସାମନ୍ତଙ୍କର ସାମନ୍ତବାଦୀ ଶାସନ ଯୋଉ ଚାଲିଛି ରାଜ୍ୟରେ, ସାମନ୍ତଙ୍କର ଗୁମାସ୍ତା ସାଜିକି ଏଠିକି ଆସୁଛନ୍ତି ଏବଂ କହୁଛନ୍ତି ହିଙ୍ଗୁଳା ମନ୍ଦିରର ବିକାଶ କରିବା ପାଇଁ ସେ ଆସୁଛନ୍ତି। ହିଙ୍ଗୁଳା ମନ୍ଦିର ଯଦି ବିକାଶ କରିବା ତାଙ୍କର ଦାୟିତ୍ୱ, 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯୋଉ ଟ୍ରଷ୍ଟକୁ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଥିଲେ, 2017ରୁ 2022 ମସିହା ପର୍ଯ୍ୟନ୍ତ ସେ ଟ୍ରଷ୍ଟକୁ କାହିଁକି ଗଠନ କରାଗଲା ନାହିଁ? ଆଜି ଉତ୍ତର ଦିଅନ୍ତୁ ରାଜ୍ୟ ସରକାର। ଇଏ ଟ୍ରଷ୍ଟ ବୋର୍ଡକୁ ଗଠନ ନ କରିବା ପଛର ଉଦ୍ଦେଶ୍ୟ କଣ? ଧର୍ମେନ୍ଦ୍ର ପ୍ରଧାନ ଯୋଉ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅନୁରୋଧ କରିକି 9 କୋଟି 32 ଲକ୍ଷ ଟଙ୍କା ମଞ୍ଜୁର କରେଇଛନ୍ତି, ସେ କାମକୁ ନ କରେଇଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ନା ରାଜ୍ୟ ସରକାରଙ୍କର ଅପାରଗତା? ଏକଥା ତାଳଚେରବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଭାରତ ମାତା କି ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ତାଳଚେର ସୁଖ ସାଥୀ କାଳନ ସାମଲ ଜିନ୍ଦାବାଦ! ତାଳଚେର ସୁଖ ସାଥୀ କାଳନ ସାମଲ ଜିନ୍ଦାବାଦ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ବିଧାୟକ, ତାଳଚେର ବିଧାୟକ ହାୟ ହାୟ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ହାୟ ହାୟ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ହାୟ ହାୟ! ତାଳଚେର ବିଧାୟକ ହାୟ ହାୟ! ତାଳଚେର ବିଧାୟକ ହାୟ ହାୟ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ହାୟ ହାୟ! ଭାରତ ମାତା କି ବନ୍ଦେ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ହାୟ ହାୟ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ହାୟ ହାୟ! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ଛି ଛି! ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁହା ତାଳଚେର ବିଧାୟକ ଛି ଛି! ତାଳଚେର ବିକାଶର ବାଧକ। ଭାରତ ମାତା କି ଏ ତାଳଚେର ବିକାଶର ବାଧକ ସାଜିଛି କିଏ? ଚାବୁଆ ତାଳଚେର ଏମଏଲଏ ହାୟ ହାୟ! ଏ ଅଣ ଓଡ଼ିଆ ବାବୁଙ୍କ ବୁକ୍ଚା ବୁଆ ତାଳଚେର ଏମଏଲଏ ହାୟ ହାୟ!
ବିଜେପି ଜିନ୍ଦାବାଦ। ତାଳଚେର ବାଧକ ସାଜିଛି କିଏ? ତାଳଚେର ବିକାଶ ବାଜିଛି କିଏ? ବିଜେପି ଜିନ୍ଦାବାଦ। ବିଜେପି ପ୍ରଧାନ ଜିନ୍ଦାବାଦ। ସାଙ୍ଗି ସାମଲ ଜିନ୍ଦାବାଦ। ସାଙ୍ଗି ସାମଲ ଜିନ୍ଦାବାଦ।
ତାଳଚେର ବିକାଶର ବାଧକ କିଏ? ଏ ବାବୁଙ୍କ ବୁକଚା ବୁଆ ତାଳଚେର ଏମଏଲଏ ହାୟ ହାୟ। ଏ ବାବୁଙ୍କ ବୁକଚା ବୁଆ ତାଳଚେର ଏମଏଲଏ ହାୟ ହାୟ। ଏ ବାବୁଙ୍କ ବୁକଚା ବୁଆ ତାଳଚେର ଏମଏଲଏ ହାୟ ହାୟ। ବାବୁଙ୍କ ବୁକଚା ବୁଆ ତାଳଚେର ଏମଏଲଏ ହାୟ ହାୟ। ବାବୁଙ୍କ ବୁକଚା ବୁଆ ତାଳଚେର ଏମଏଲଏ ହାୟ ହାୟ। ତାଳଚେର ବିକାଶର ବାଧକ କିଏ? ତାଳଚେର ବିକାଶର ବାଧକ କିଏ?
ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ତାଳଚେର ବିଧାୟକ ହାୟ ହାୟ। ତାଳଚେର ବିଧାୟକ ହାୟ ହାୟ। ତାଳଚେର ବିଧାୟକ ହାୟ ହାୟ। ବିଜେଡି ମୁର୍ଦାବାଦ। ବିଜେଡି ମୁର୍ଦାବାଦ। ବିଜେଡି ମୁର୍ଦାବାଦ।